ପତ୍ନୀହନ୍ତା ସ୍ୱାମୀକୁ ଆଜୀବନ କାରାଦଣ୍ଡାଦେଶ ସଜା ଶୁଣାଇଲେ କେନ୍ଦୁଝର ଜିଲ୍ଲା ଦୌରା ଜଜ୍ କୋର୍ଟ। 16/3/2024ରେ ପଣ୍ଡାପଡ଼ା ଥାନା ହୁଣ୍ଡା ଗାଁରେ ପାରିବାରିକ କଳହରୁ ସ୍ତ୍ରୀ ଗୋଲାପ ଜୁଆଙ୍ଗକୁ ଲୁହା ରଡ୍ରେ ପିଟି ହତ୍ୟା କରିଥିଲା ସ୍ୱାମୀ ଶୁକୁରା ଜୁଆଙ୍ଗ। 15 ଜଣ ସାକ୍ଷୀଙ୍କର ବୟାନକୁ ଭିତ୍ତି କରି ଅଭିଯୁକ୍ତ ଶୁକୁରା ଜୁଆଙ୍ଗକୁ ଆଜୀବନ ସଜା ଶୁଣାଇବା ସହ 5000 ଟଙ୍କା ଜୋରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଦୌରା ଜଜ୍ କୋର୍ଟ। ଜୋରିମାନା ଅଣାଦାୟ ହେଲେ ଏକ ମାସ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିବେ କୋର୍ଟ। ତେବେ ସୂଚନା ଅନୁସାରେ, ସନ୍ତାନ ହେଉନଥିବାରୁ ଉଭୟ ସ୍ୱାମୀ ସ୍ତ୍ରୀ ବକ୍ସିବାରି ଗାଁରେ ଜଣେ ବୈଦ୍ୟଙ୍କ ପାଖକୁ ଯାଇ ଘରକୁ ଫେରିଥିଲେ। ଘରେ ଉଭୟ ଖାଇବା ସମୟରେ କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏହାପରେ ଶୁକୁରା ସ୍ତ୍ରୀ ଗୋଲାପଙ୍କୁ ଏକ ଲୁହା ରଡ୍ରେ ପିଟି ପିଟି ଅତି ନିର୍ମମ ଭାବେ ହତ୍ୟା କରିଥିଲେ। ତେବେ ଏହି ହତ୍ୟା ମାମଲାର ତଦନ୍ତ ମାତ୍ର ଏକ ମାସ ମଧ୍ୟରେ ପୋଲିସ ଶେଷ କରିଥିବା ବେଳେ ମାନ୍ୟବର କୋର୍ଟ ଦଣ୍ଡବିଧାନ ମାତ୍ର 4 ମାସ ମଧ୍ୟରେ ଶେଷ କରିଛନ୍ତି।
ମାନ୍ୟବର ଜିଲ୍ଲା ଜଜ ପଣ୍ଡାପଡ଼ା PS case number 126/2024 ଆଉ ST case number 52/2024ରେ ହୁଣ୍ଡା ଗ୍ରାମର ଶୁକ୍ରା ଜୁଆଙ୍ଗକୁ ତା ସ୍ତ୍ରୀ ଗୋଲାପ ଜୁଆଙ୍ଗକୁ ହତ୍ୟା କରିଥିବା ଅଭିଯୋଗରେ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ ଏବଂ 5000 ଟଙ୍କା ଜୋରିମାନା, ଅନାଦାୟ ଏକ ମାସ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କଲେ। ଘଟଣାକ୍ରମରେ ଯେଉଁଦିନ ଘଟଣା ଘଟିଥିଲା, 16/3/2024 ତାରିଖରେ ସେ ତାର ସ୍ତ୍ରୀକି ଧରିକି ବକ୍ସି ବରି ଗାଁକୁ ବୈଦ୍ୟ ପାଖକୁ ଯାଇଥିଲା। ସେଠୁ ଫେରିଲା ପରେ ତାର ପିଲା ଛୁଆ ହେଉନଥିବା ହେତୁ ସେମାନଙ୍କ ଭିତରେ ଖାଇବା ସମୟରେ ଗଣ୍ଡଗୋଳ ହେଇଥିଲା। ଗଣ୍ଡଗୋଳ ସମୟରେ ସେ ଦିନ ଦ୍ୱିପହର 2ଟା ସମୟରେ ସିଏ ତା ସ୍ତ୍ରୀ ଖାଉଥିବା ସମୟରେ ଗୋଟେ ଲୁହା ସେଣ୍ଟ୍ରିଂ ରଡ଼୍ରେ ଧରି ତା ମୁଣ୍ଡକୁ ପିଟିକି ସେଠି ତାକୁ ହତ୍ୟା କରିଥିଲା। ହତ୍ୟା କଲା ପରେ ସେ ବାହାରକୁ ଆସିକି ଆଉ ଜଣେ ଦୁଇ ଜଣଙ୍କୁ କହିଥିଲା ଯେ ମୁଁ ମାରିଦେଇଛି ମୋ ସ୍ତ୍ରୀକି ବୋଲି। ତାପରେ ମାନ୍ୟବର ଜିଲ୍ଲା ଆଜି ସାକ୍ଷୀ ପ୍ରମାଣ ଭିତ୍ତି କରି ଆଜି 15 ଜଣ ସାକ୍ଷୀ ଆଉ SFSL ରିପୋର୍ଟକୁ ଆଧାର କରିକି ତାକୁ ଆଜି ଦୋଷୀ ସାବ୍ୟସ୍ତ କଲେ ଏବଂ ଦଣ୍ଡିତ କଲେ।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।